ଜାଣି କଣ କରୁଛୁ ଏବେ ତୁ?
କଣ ଦେଖାଯାଉନି? କଣ ଫୁଟିଯାଇଛି?
ତୁ ଆଜି ଆଣ୍ଟଙ୍କ ଭଳିଆ ଦେଖାଯାଉଛୁ। ଛାଡ଼ ସେ କଥା। କହିଲି ଏଥର ଗଣେଷ ପୂଜାକୁ ଡ୍ରେସ୍ କରିଛନ୍ତି।
ମୁଁ କହିଥିଲି, ଦେଖିବା କଣ ହେଇଛି, ତୁ କଲୁଣି ନା?
ମୁଁ କଣ ତତେ କହିବି, ସତ କି ମିଛ? ମୋ ବୟଫ୍ରେଣ୍ଡ ଦେଇଛି ଡ୍ରେସ୍। ତୋର ବିଶ୍ୱାସ ହଉଥିବ, ମୁଁ ଜାଣିଛି। ଡ୍ରେସ୍ ଦେଇ ଜାଣିଛୁ, ପୁରା ନା ଟାଇଟ୍ ବାଲା, ପୁରା ପେଟ ଦେଖାଉଛି ପୁରା। ତାଙ୍କୁ ମତେ ପୁରା ସେକ୍ସି ଗାଲ ନା, ପୁରା ସମସ୍ତେ ମତେ ଦେଖିଲେ ଜେଲିୟସ୍ ଫିଲ୍ କରିବେ ନା। ତୁ ମତେ ଦେଖି ଜଳୁଛୁ ନା?
ମୁଁ କାଇଁ ଜଳିବି?
ଆଉ ତୁ ଇର୍ଷା କରୁଥିଲା ଭଳିଆ ଅନଉଛୁ ମତେ। ଯାହା ତ ଦେଖା ହଉଛୁ, କେବେ ଦେଇପାରିବୁ? ମତେ ଦେଖି ଜଳୁଛୁ। ତୁ ତ ଡ୍ରେସ୍ ଗୋଟେ ପିନ୍ଧି ପାରିବୁନି ନା, ସେଥିପାଇଁ ମତେ ଦେଖି ହଁ ନା, ହଁ, ତୁ ଜଳୁଛୁ, ସେଇଥିପାଇଁ ଜଳୁଛୁ।
ଜଳୁଛୁ।
ଯାହା ତ ଦେଖାଉଛୁ। ବୟଫ୍ରେଣ୍ଡ ତ କେବେ ନେଇକି ତତେ ଗୋଟେ ଡ୍ରେସ୍ ଦଉନି।
ତୋ
ମୁଁ ଦଉଛି, ଦେଖ, ପିନ୍ଧିକି ଯିମି ହେଲା, ଦେଖିବୁ।
କାଇଁ ଜଳିବି?
ହିଂସା।
ତୁ ମତେ ତମ ଘରକୁ ଆସିବୁ, ତୁ ମତେ ଖେଳିକି ମାରିବୁ? କେମିତି କରିବୁ?
ହଁ, ତୋ ଏତେ ତୁ ମତେ ମାରିବୁ? ତୁ ଏତେ ବଡ ହିଂସା, ତୋ ସାଙ୍ଗରେ ମୁଁ କେବେ କଥା ହେବିନି ହେଲା।
ଟିକେ କହିଯିବା ମୋ।
ଦେଖିବୁ, ଗଣେଷ ପୂଜାରେ ମୁଁ ଜଳିକି ମତେ ସମସ୍ତେ ଲାଇନ୍ ମାରିବେ, ଦେଖିବୁ, ତୁ ଦେଖିବୁ, ତ ଆଗ ସମସ୍ତେ ଦେଖିବୁ।
କହୁଛୁ। ଟୋକା ମାନେ ଲାଇନ୍ ମାରିବେ। କାହିଁ?
ମୁଁ ଦେଖିନି, ତୁ ଚିହ୍ନି ଦେଖିନି ସେଇଦିନ ତତେ। ଆହୁରି ମୋ ଦିନ କଥା କହୁଛୁ, ତୋ ବେଷ୍ଟ ଫ୍ରେଣ୍ଡ ଭାବି ତୁ କୁକୁରାଟେ, ତୁ ମୋ ସହ କଥା ହବୁନି। ମାନେ ତୁ ମତେ ଦି ଥର ଦଉଛୁ ତ ମୋର ଡାଲ, ମୁଁ ଯାଉଛି। ତୋ ସହ ଜୀବନ ସାରା କଥା ହେବିନି, ତୁ ଯା, ମୁଁ ଯାଉଛି।